ରେକର୍ଡ ଭାଙ୍ଗୁଛି ଓଡ଼ିଆ ଫିଲ୍ମ ଚାରିଧାମ, ମିଳୁଛି ଭୁରି ଭୁରି ପ୍ରଶଂସା। ପୂଜା ବଜାରରେ ରିଲିଜ୍ ହୋଇଯାଇଛି ଓଡ଼ିଆ ଫିଲ୍ମ ଚାରିଧାମ। ଓଡ଼ିଶାର ୬୦ଟି ହଲରେ ରିଲିଜ୍ ହୋଇଛି ଚାରିଧାମ। ଚାରିଧାମ ସିନେମାକୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଥିବା ଦେଖିବାକୁ ମିଳୁଛି। ଅନୁପମଙ୍କ ଅଭିନୀତ ଓଡ଼ିଆ ଭାବଧାରାର ପାରିବାରିକ ଫିଲ୍ମକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଓଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ପୁଣି ଥରେ ନିଜର ଜଲବା ଦେଖାଇଥିବା ଦେଖିବାକୁ ମିଳୁଛି। ଟିଜର ଓ ଟ୍ରେଲରରେ ଯାହା ଆଶା କରାଯାଉଥିଲା, ତାଠୁ ବି ଏହି ସିନେମା ଅଧିକ ହୋଇଛି ବୋଲି ଦର୍ଶକମାନେ ଫିଲ୍ମ ଦେଖିବା ପରେ କହୁଛନ୍ତି। ତେବେ ଫିଲ୍ମଟି ରିଲିଜ୍ ହେବାର ୩ ଦିନ ମଧ୍ୟରେ ୨ କୋଟିରୁ ଅଧିକ କଲେକ୍ସନ କରିସାରିଥିବା ଜଣାପଡ଼ିଛି। ଆଗକୁ ଆହୁରି ମଧ୍ୟ ଭଲ କଲେକ୍ସନ କରିବ ବୋଲି ଆଶା ରଖିଛି ଟିମ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।